ଘସିପୁରା ଝାଡ଼େଶ୍ୱରଙ୍କ ପୀଠରେ ଅଘଟଣ। ସର୍ପାଘାତରେ ମୁଖ୍ୟ ପୂଜକ କୈଳାସ ମିଶ୍ରଙ୍କ ମୃତ୍ୟୁ। ଆଜି ପୂଜାନୀତି କରୁଥିବା ବେଳେ ଅଘଟଣ। ନମସ୍କାର, ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଦୀର୍ଘ 40 ବର୍ଷ ଧରି ଘସିପୁରା ଝାଡ଼େଶ୍ୱରଙ୍କ ପୀଠରେ ପୂଜକ ଭାବେ କାର୍ଯ୍ୟ ତୁଲାଇ ଆସୁଥିବା କୈଳାସ ମିଶ୍ରଙ୍କ ଆଜି ପରଲୋକ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳୁ ସେ ମନ୍ଦିରରେ ପ୍ରଭୁଙ୍କ ଘର୍ଷଣ ପୂଜାନୀତି କରୁଥିବା ସମୟରେ ପାଦୁକା ନାଳ ଦେଇ ଏକ ବିଷଧର ସାପ ଚାଲି ଆସି ତାଙ୍କ ହାତକୁ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କ ମୃତ୍ୟୁ ଘଟିଛି। ଘସିପୁରା ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ ଆରମ୍ଭ କରିଛି।
କିଛି କଥା ନାହିଁ, ତାଙ୍କର ଆଜି ପାଳି ଥିଲା, ସେ ପୂଜା କରୁଥିଲେ ଠାକୁରଙ୍କୁ। ପୂଜା କରିବା ସମୟରେ ଗୋଟେ ନାଳୁଆ ବାଟ ଦେଇ ଗୋଟେ ମୂଷା ଆସିଲା, ମୂଷା ଧାଇଁକି ପଳେଇଲା, ପଛେ ପଛେ ସାପ ଆସୁଥିଲା। ଏକଥା ପୂଜା ପଣ୍ଡାଙ୍କୁ ଜଣା ନାହିଁ। ସେ ହାତକୁ କାମୁଡ଼ି ଦେଇକି ଚଟିକି ପଳେଇଲା। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ଅଣାଗଲା। ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ଭିତରେ ସେ ଚାଲିଗଲେ।
ଯେ କ'ଣ ମନ୍ଦିରର ଏହା ବାବଦରେ କ'ଣ ଗୋଟେ କ୍ଷତି ହେଲା ମନ୍ଦିର ଝାଡ଼େଶ୍ୱର
ମନ୍ଦିରର ଗୋଟେ ଅପୂରଣୀୟ କ୍ଷତି ହେଲା। ଦୀର୍ଘ 40-50 ବର୍ଷର ପୂଜା ପଣ୍ଡା ଆଉ ବହୁତ ମୂଲ୍ୟବାନ, ତେଣୁ ସେ ଆଜି ଚାଲିଗଲେ, ଆମର ଗୋଟେ ଅପୂରଣୀୟ କ୍ଷତି ହେଲା।
କ'ଣ କହିବା, ଏ ତ ଅତି ମର୍ମନ୍ତୁଦ। କ'ଣ କହିବା, ଭଗବାନଙ୍କ ପାଖରେ ଦୀର୍ଘ ଦିନ ଧରି ଛୁଆଟି ଦିନରୁ ଏଇ ନନା ଆମର ଭଗବାନଙ୍କ ପାଖରେ ଡେଲି ପ୍ରତ୍ୟେକ ଦିନ ଆସିକି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ମୁଣ୍ଡିଆ ମାରନ୍ତି, କେତେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଆଜି ଏଭଳିଆ ଅବସ୍ଥାରେ ସେଇଠି ସେଇ ଜାଗାରେ ହିଁ ତାଙ୍କୁ ଏମିତି ଦନ୍ତାଘାତ ହେଲା, ଏମିତି ସେ ଚାଲିଗଲେ। ଏମିତି ଆମକୁ ଏମିତି ଏତେ ଶୀଘ୍ର ଆମକୁ ପର କରି ଚାଲିଯିବେ ବୋଲି ଆମେ ଆଶା କରିନଥିଲୁ। ଯାହା ହଉ ପ୍ରଭୁ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ବହୁତ ଦୁଃଖ ଲାଗୁଛି ଆମକୁ ସବୁ। ନନା ଆସିକି ରାତି 4ଟା ବେଳୁ ଠାକୁରଙ୍କୁ ପୂଜା ପର୍ବାଣୀ ଏଇଠି କରନ୍ତି। ତାଙ୍କ ନୀତିକାନ୍ତି ଯାହା ଯେମିତି ହେବା କଥା ଝାଡ଼େଶ୍ୱର ମନ୍ଦିରର ସବୁ କରନ୍ତି। ସିଏ ଆନନ୍ଦପୁରରୁ ପୋଲ ବାଟେ ବୁଲିକି 5 କିଲୋମିଟର ବାଟ ଆସିକି ସିଏ ଠାକୁରଙ୍କୁ ପ୍ରତ୍ୟେକ ଦିନ ଠିକ୍ ସମୟରେ ଆସିକି ପୂଜା ପର୍ବାଣୀ କରନ୍ତି। ଇଏ ନାହାନ୍ତି, ଇଏ ଆଉ ନାହାନ୍ତି। ପୂଜା ପର୍ବାଣୀ ନୀତିରେ ବିଭ୍ରାଟ ସୃଷ୍ଟି ହେଇପାରେ କ'ଣ ହେଇପାରେ ମୁଁ ସେ କଥା କହିପାରୁନି, କିନ୍ତୁ ବହୁତ ଦୁଃଖ ପରିବେଶ ଭିତରେ ଆମେ ରହୁଛୁ ବର୍ତ୍ତମାନ ସମସ୍ତେ।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର 1 ଧୂପକାଠି ଗୁପ୍ତଗଙ୍ଗା।